ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଚିଠି ଲେଖିବା ଇଏ ହେଉଛି ଗୋଟେ ଅଭ୍ୟାସ। ଯଦି ବିଜେପି ଗୋଟେ ସାଂସଦ ଦେଇପାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଦେଇପାରିଲା ଏବଂ ରାଜ୍ୟର କ୍ଷତି, ରାଜ୍ୟର ଯେଉଁଟା ବିକାଶ ଘଟିବ ସେଇଥିପାଇଁ ବିଜୁ ଜନତା ଦଳ ବିଜେପି ସହିତ ସାମିଲ ହେଇପାରୁଛି। ସବୁର ରୟାଲ୍ଟି ବଢ଼ିଲା, କେବଳ କୋଇଲା ଯେଉଁଟାକି ସାରା ଭାରତ ଦେଶରେ 72 ଭାଗ କୋଇଲା ଅଛି ଓଡ଼ିଶାରେ। ଏ ଯେଉଁ 72 ଭାଗ ସାରା ଭାରତ ଦେଶରେ ଯେଉଁ କୋଇଲାକୁ ଆଜି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିର ସରକାର ଆଜି ଓଡ଼ିଶାକୁ ଯେଉଁ ଅବହେଳା କରିଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯଦି ବାସ୍ତବିକ କ୍ଷେତ୍ରରେ ନବୀନ ବାବୁ ଏ ବିକାଶର କଥା କହୁଥାନ୍ତି, ତାହେଲେ ଯାଆନ୍ତୁ ବିଧାନସଭାର କମିଟିକି ନେଇକରି ଯାଆନ୍ତୁ, ସର୍ବଦଳୀୟ କମିଟି ନେଇ ପ୍ରଧାନମନ୍ତ୍ରୀ ମିଶନ୍ତୁ ଏବଂ କୋଇଲା ରୟାଲ୍ଟି କେମିତି ବଢ଼ିବ ସେଇଥିପାଇଁ ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ଓଡ଼ିଶାରେ ହେଉଛନ୍ତି 80 ଭାଗ ହେଉଛନ୍ତି ଚାଷୀ ଏବଂ 80 ଭାଗରୁ ବର୍ତ୍ତମାନ ସୁଦ୍ଧା ମାତ୍ର 2.87%, ମାନେ 3% ବି ନୁହଁ, ଯିଏକି ବିଦ୍ୟୁତ ବ୍ୟବହାର କରୁଛନ୍ତି ଓଡ଼ିଶା ଚାଷୀମାନେ। ଯାହାଦ୍ୱାରା କି ଆପଣ ଛତିଶଗଡ଼ ଦେଖିବେ, ଆପଣ ମଧ୍ୟପ୍ରଦେଶ ଦେଖିବେ, ଆପଣ ଆନ୍ଧ୍ରପ୍ରଦେଶ ଦେଖିବେ, ତେଲେଙ୍ଗାନା ଦେଖିବେ, ପ୍ରତ୍ୟେକ ଚାଷୀ ମୋଟର ବସେଇକିରି ଦୁଇଟି ଫସଲ କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ସେୟା ହେଇପାରୁନି। କିନ୍ତୁ ଚାଷୀମାନଙ୍କ ପାଇଁ କାଳିଆ ମାଳିଆ ଗୋଳିଆ ପିଠା ମିଠା ଯୋଜନା କରିକି ଲୋକଙ୍କୁ ଠକୁଛନ୍ତି ଭୋଟ ଦେବା ପାଇଁ। ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ଯୋଗାଣ କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ସେଇଥିପାଇଁ ଆମେ ଦାବି କରୁଛୁ ତୁରନ୍ତ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ, ରାଜ୍ୟ ସରକାର ତୁରନ୍ତ ଚାଷୀମାନଙ୍କୁ ବିଦ୍ୟୁତ ଯୋଗାନ୍ତୁ, ଚାଷୀ ଉପକୃତ ହୁଅନ୍ତୁ।